କହିପାରିବା ଚାମ୍ପିୟନ୍ସ ଟ୍ରଫିକୁ ନେଇ ଟସ୍ ଜିତି ଅଷ୍ଟ୍ରେଲିଆର ବ୍ୟାଟିଂ ନିଷ୍ପତ୍ତି। ଆଉ ପ୍ରଥମେ ଫିଲ୍ଡିଂ କରିବ ଟିମ୍ ଇଣ୍ଡିଆ ଏବଂ ଟସ୍ ଜିତି ଅଷ୍ଟ୍ରେଲିଆ ବ୍ୟାଟିଂ ନିଷ୍ପତ୍ତି ନେଇଛି, ଅର୍ଥାତ୍ ବୋଲିଂ କରିବ ଟିମ୍ ଇଣ୍ଡିଆ। ବୋଲିଂ ସହିତ ଫିଲ୍ଡିଂ ଉପରେ ଗୁରୁତ୍ୱ ଦିଆଯିବ। ତେବେ ଚାମ୍ପିୟନ୍ସ ଟ୍ରଫି ମୁକାବିଲାର ସେମିଫାଇନାଲରେ ବର୍ତ୍ତମାନ ଅଷ୍ଟ୍ରେଲିଆ ବ୍ୟାଟିଂ ନିଷ୍ପତ୍ତି ନେଇଛି ଟସ୍ ଜିତି। ଯେମିତି ଆମେ ଆପଣଙ୍କୁ କହୁଥିଲୁ, ଦୁବାଇର ପିଚ୍ ଟିକେ ଧୀମା ରହୁଛି, ତେଣୁ ଟସ୍ ନିର୍ଣ୍ଣାୟକ ଭୂମିକା ନେଇପାରେ। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଅଷ୍ଟ୍ରେଲିଆ ବ୍ୟାଟିଂ ନିଷ୍ପତ୍ତି ନେଇଛି, ନିଶ୍ଚିତ ଭାବରେ ଭାବିଚିନ୍ତି କହିପାରିବା ହୁଏତ ଷ୍ଟ୍ରାଟେଜି କ'ଣ ଆପ୍ଲାଏ କରୁଛି ତା ଦେଖିବାକୁ ବାକି। ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆର ଯୋଉ ଫିଲ୍ଡିଂ ଆରମ୍ଭ କରିବ ବା ବ୍ୟାଟିଂ ବୋଲିଂ ସହିତ ଫିଲ୍ଡିଂ ନେବ ଟିମ୍ ଇଣ୍ଡିଆ, ତେଣୁକରି ବର୍ତ୍ତମାନ ସମୟରେ ଭାରତୀୟ ଟିମ୍କୁ ବୋଲିଂ ଲାଇନ୍ ଅପ୍ ତାକୁ ସଜାଡ଼ିବାର ରହିଛି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ପୂର୍ବ ଅଭିଜ୍ଞତା କାମରେ ଆସୁଛି, କାରଣ ନ୍ୟୁଜିଲାଣ୍ଡ ବିପକ୍ଷରେ ଯେତେବେଳେ ଭାରତ ଖେଳୁଥିଲା, ଯଦି ନ୍ୟୁଜିଲାଣ୍ଡ ବିପକ୍ଷର ମ୍ୟାଚ୍କୁ ଆନାଲିସିସ୍ କରୁଛେ, ତାହେଲେ ଯେଉଁଭଳି ଭାବରେ ବରୁଣ ଚକ୍ରବର୍ତ୍ତୀ ତାଙ୍କର 5ଟି ୱିକେଟ୍ ନେଇଥିଲେ, ସେ କ୍ଷେତ୍ରରେ ଯଦି ବର୍ତ୍ତମାନ ସମୟରେ କହିବା ଅଷ୍ଟ୍ରେଲିଆ ସାମ୍ନାରେ କିଭଳି ଟିମ୍ ଇଣ୍ଡିଆ ବୋଲିଂ କରିବ ବା ଫିଲ୍ଡିଂ କରିବ ତା ଉପରେ ନଜର। ସୈୟଦ ଆହସାନୁଲ ହୁଦା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ସୈୟଦ, ଅଷ୍ଟ୍ରେଲିଆ ବ୍ୟାଟିଂ ନିଷ୍ପତ୍ତି ନେଇଛି ଟସ୍ ଜିତି ଏବଂ ଦୁବାଇର ପିଚ୍ ମଧ୍ୟ ନିର୍ଣ୍ଣାୟକ ଭୂମିକା ନେଉଛି ବର୍ତ୍ତମାନ ସମୟରେ। ତ ବର୍ତ୍ତମାନ ସମୟରେ କହିପାରିବା ଅଷ୍ଟ୍ରେଲିଆର ଯୋଉ ଷ୍ଟ୍ରାଟେଜି ବା ବ୍ୟାଟିଂ ନିଷ୍ପତ୍ତି କେତେ ସୁହାଇବ?
ଦେଖନ୍ତୁ, ନିଶ୍ଚିତ ଭାବେ ଏଟା ଚ୍ୟାଲେଞ୍ଜିଂ ମ୍ୟାଚ୍ ଅଛି। ଖାସ କରି ଯେତେବେଳେ ସେମିଫାଇନାଲ ମ୍ୟାଚ୍ ହଉଛି, ସେତେବେଳେ ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ ଅଷ୍ଟ୍ରେଲିଆ ବିପକ୍ଷ ଟିମ୍ ଇଣ୍ଡିଆ ପାଇଁ ନିଶ୍ଚିତ ଭାବେ ଚ୍ୟାଲେଞ୍ଜିଂ। ଆଉ ଭଳି ସ୍ଥିତିରେ କହିପାରିବେ ପ୍ରଥମ ବେନିଫିଟ ପାଇଛି ଅଷ୍ଟ୍ରେଲିଆ। ପ୍ରଥମେ ସେ ଟସ୍ ଜିତିକି ପ୍ରଥମେ ଯୋଉ ପିଚ୍ କଣ୍ଡିସନ ହିସାବରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି। ଅର୍ଥାତ୍ ଅଷ୍ଟ୍ରେଲିଆ ଚାହୁଁଛି ଏକ ବଡ ସ୍କୋର ଛିଡା କରିବ, ଯାହାଫଳରେ କି ଯୋଉ ସେକେଣ୍ଡ ଇନିଂ ଯେତେବେଳେ ଚେସ୍ କରିବା ପାଇଁ ଟିମ୍ ଇଣ୍ଡିଆ ଆସିବ, ତାକୁ ଟିକେ ଅସୁବିଧାର ସାମ୍ନା କରିବାକୁ ପଡିବ। କିନ୍ତୁ ଅନ୍ୟପଟେ ଦେଖିବା ଯଦି ୟା ପୂର୍ବରୁ ଯୋଉ ଆମେ ଦେଖିବା ପୂର୍ବ ମ୍ୟାଚଟା ବି ଦେଖିବା, ସେଥିରେ ଭଲ ଚେସ୍ କରିକି ଜିତିଥିଲା ଟିମ୍ ଇଣ୍ଡିଆ ଆଉ ପ୍ରଥମେ ବ୍ୟାଟିଂ କରିକି ବି ଟିମ୍ ଇଣ୍ଡିଆ ଜିତିଛି। ତ ଉଭୟ କଣ୍ଡିସନରେ ଭାରତ ଏଠି ମ୍ୟାଚ୍ ଜିତିବାର ଗୋଟେ ଅଛି, ତାର ଏକ୍ସପିରିଏନ୍ସ ଅଛି, ଅନୁଭବ ରହିଛି। ତ ସେଥିପାଇଁ ସେଥିରେ କିଛି ବିଶେଷ ସମସ୍ୟା ହେବ ନାହିଁ। କିନ୍ତୁ ଯେହେତୁ ଅଷ୍ଟ୍ରେଲିଆ ଟିମ୍ ଅଛି ସାମ୍ନାରେ, ଆଉ ଯେବେ ବି ଅଷ୍ଟ୍ରେଲିଆ ଭଳି ଟିମ୍ ଯେତେବେଳେ ସାମ୍ନା କରିବାକୁ ପଡେ ଯେତେବେଳେ ମ୍ୟାଚର, ସେତେବେଳେ କୌଣସି ନା କୌଣସି ଯେତେ ବଡ ଚ୍ୟାଲେଞ୍ଜ ହେଉନା କାହିଁକି ତାହାକୁ ସାମ୍ନା କରିବାକୁ ପଡିବ। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଫାଇନାଲ ପାଇଁ ଆଉ ଗୋଟିଏ ହଡଲ୍ସ ବାକି ଅଛି, ଅର୍ଥାତ୍ ଏଇ ମ୍ୟାଚ୍ ଜିତିଲେ ହିଁ ଫାଇନାଲକୁ ଯାଇପାରିବ ଟିମ୍ ଇଣ୍ଡିଆ, ପୁଣି ଥରେ ଚାମ୍ପିୟନ ହେବାର ସୌଭାଗ୍ୟ ଅର୍ଜନ କରିପାରିବ। ସେଥିପାଇଁ ଅଷ୍ଟ୍ରେଲିଆକୁ ମ୍ୟାଚ୍ ହରାଇବାକୁ ପଡିବ। ସେଥିପାଇଁ ପ୍ରଥମେ ଯୋଉ ଇଣ୍ଡିଆନ ଯୋଉ ବଲର ଅଛନ୍ତି, ତାଙ୍କ ଉପରେ ବର୍ତ୍ତମାନ ପ୍ରେସର ରହିବ। ପ୍ରଥମେ ଯୋଉ ବଲର ମାନେ ଅଛନ୍ତି, ସେମାନେ କେତେ ଭଲ ପ୍ରଦର୍ଶନ କରୁଛନ୍ତି, ସେତେବେଳେ କେଉଁ ଭଳି ଭାବରେ ସେମାନେ ମ୍ୟାଚରେ କେଉଁଭଳି ଭାବରେ ସେମାନେ ପ୍ରଦର୍ଶନ କରୁଛନ୍ତି, ବର୍ତ୍ତମାନ ସମସ୍ତଙ୍କ ନଜର ରହିବ। କାରଣ ବର୍ତ୍ତମାନ ପାଇଁ ଯୋଉ ଚ୍ୟାଲେଞ୍ଜିଂ ରହିବ ଭାରତକୁ, ଯୋଉ ଅଷ୍ଟ୍ରେଲିଆ ଟିମକୁ 250 ଭିତରେ ରଖିବା, କାରଣ 250 ପ୍ଲସ୍ ଟୋଟାଲ ଦେଖିବା କି ଚେଜେବୁଲ ଟୋଟାଲ ରହିଥାଏ। ତ ସେଥିପାଇଁ ଭାରତୀୟ ବୋଲର ମାନେ ବର୍ତ୍ତମାନ ଚେଷ୍ଟା କରିବେ କି ଯୋଉ ଅଷ୍ଟ୍ରେଲିଆକୁ 250 ଭିତରେ ସୀମିତ ରଖିବା। ଆଉ ପ୍ରଥମେ ଯୋଉ ଯେତେବେଳେ କି ଟିମ୍ ଇଣ୍ଡିଆ ଯେତେବେଳେ ସେକେଣ୍ଡ ବ୍ୟାଟିଂ କରିବାକୁ ଆସିବ, ଚେସ୍ କରିବାକୁ ଆସିବ, ସେତେବେଳେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ ଆରାମରେ ମ୍ୟାଚକୁ ଜିତି ପାରିବ।
ସୈୟଦ, ବଡ଼ କଥା ହେଉଛି ଯେତେବେଳେ କଥା ଆସେ ଅଷ୍ଟ୍ରେଲିଆ ଟିମ୍ କଥା, ଆମେ କହିପାରିବା ଯେତିକି ବୋଲିଂ ଲାଇନ୍ ଅପ୍ ତାର ଷ୍ଟ୍ରଙ୍ଗ, ସେମିତି ବ୍ୟାଟିଂ ମଧ୍ୟ ସେଇଭଳି ଭାବରେ ସେ ପରଫର୍ମାନ୍ସ କରନ୍ତି। ଏବଂ ଅଷ୍ଟ୍ରେଲିଆ ଆମେ ଯଦି 2023 ବିଶ୍ୱକପ୍ କଥା ମନେ ପକାଉଛେ, ଯେଉଁଭଳି ଭାବରେ ଭାରତକୁ ପରାସ୍ତ କରିଥିଲା, ଆମେ ବର୍ତ୍ତମାନ ସମୟରେ ମଧ୍ୟ ସେଇ ପରିସ୍ଥିତି ସାମ୍ନା କରିବା କି ନା ଆମେ ବର୍ତ୍ତମାନ ସମୟରେ କହିପାରିବା ଅନେକ ଗୁଡ଼ିଏ ଚେଞ୍ଜେସ୍ ହେଇଛି ଭାରତୀୟ ଟିମ୍ଙ୍କ ଭିତରେ, ଫିଲ୍ଡିଂକୁ ନେଇ, ବୋଲିଂ ଲାଇନ୍ ଅପ୍କୁ ନେଇ, ସ୍ପିନର ଯେଉଁଭଳି ଭାବରେ ଭାରତ ପାଖରେ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଯଦି କହିବା ଟିମ୍ ଇଣ୍ଡିଆ ବର୍ତ୍ତମାନ ଷ୍ଟ୍ରଙ୍ଗ ରହିଛି। କାରଣ ଦେଖନ୍ତୁ, ପ୍ରଥମେ ଯୋଉ ଟୁର୍ଣ୍ଣାମେଣ୍ଟର ଲିଗ୍ ମ୍ୟାଚ୍ ତିନିଟି ଯାକ ମ୍ୟାଚ୍ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ହଉଛି ଅନ୍ୟ ଦୁଇଟା ଟିମ୍ ସହିତ ଭଲ ପ୍ରଦର୍ଶନ କରି ଭାରତ ଜିତିଛି। ଆଉ କୋଉଠି ନା କୋଉଠି କହିପାରିବା ପାକିସ୍ତାନ ଟୁର୍ଣ୍ଣାମେଣ୍ଟର ଆୟୋଜକ ଥିଲେ ବି କୋଉଠି ନା କୋଉଠି ହୋମ ଗ୍ରାଉଣ୍ଡ ଭଳିଆ ଭାରତୀୟ ଟିମ୍ ପାଇଁ ରହିଛି, କାରଣ ଭାରତ ତାର ସବୁ ମ୍ୟାଚ୍ ଦୁବାଇରେ ଖେଳୁଛି। ତ ନିଶ୍ଚିତ ଭାବେ ପିଚକୁ ସେ ଭଲ ଭାବେ ବୁଝି ସାରିଛି। ପିଚରେ ତାର ଭଲ ଅନୁଭବ ରହିଛି, ତିନିଟି ମ୍ୟାଚ୍ ଜିତିବାର ଏକ୍ସପିରିଏନ୍ସ ରହିଛି, ଲାଷ୍ଟ ତିନିଟା ମ୍ୟାଚ୍ ସେ ସେଇଠି ହିଁ ଖେଳିଛି। ତ ଟିମ୍ ଇଣ୍ଡିଆ ପାଇଁ ଗୋଟେ ଭଲ ଫେଭରେବଲ କଣ୍ଡିସନ କହିପାରିବା। ଟସ୍ କହିପାରିବା ଆମେ, ଟସ୍ ଜିତିଲେ ଭଲ ହୋଇଥାନ୍ତା, କିନ୍ତୁ ଟସ୍ ହାରିଲେ ବି ସେମିତି କିଛି ବଡ ଇସ୍ୟୁ ନାହିଁ। କାରଣ ଦେଖିବାକୁ ଗଲେ ସେମିତି ହିଁ ପ୍ରଥମ ବ୍ୟାଟିଂ, ପ୍ରଥମେ ଯେତେବେଳେ ଭାରତୀୟ ଟିମ୍ ବୋଲିଂ କରିବ, ସେତେବେଳେ ଟିମ୍ ଅଷ୍ଟ୍ରେଲିଆକୁ ଚାହିଁବ କି ଯେତେ ଶୀଘ୍ର କମରୁ କମ ଟୋଟାଲରେ ରଖିବା ପାଇଁ। କାରଣ ଭାରତ ଅଷ୍ଟ୍ରେଲିଆ ପାଖରେ ଏତେ ସାମର୍ଥ୍ୟ ରହିଛି କି ସେମାନେ ମଧ୍ୟ ଏକ ବଡ ଟୋଟାଲ କରିବାକୁ ସକ୍ଷମ। ଆଉ ଏ ଟୁର୍ଣ୍ଣାମେଣ୍ଟରେ ସେ ଗୋଟେ ବଡ ଚେଜ୍ ମଧ୍ୟ କରିଛନ୍ତି। ତ ଅନ୍ୟପଟେ ଭାରତୀୟ ଯୋଉ ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ ବି ଆଜି ଗୋଟେ ପରୀକ୍ଷା ରହିବ, କାରଣ ସେମାନଙ୍କୁ ଧୈର୍ଯ୍ୟର ସହ ବ୍ୟାଟିଂ କରିବାକୁ ପଡିବ। ଯୋଉ ଅଷ୍ଟ୍ରେଲିଆ ଯୋଉ ଟୋଟାଲ ବି ଦବ, ତାର ସେମାନେ ମୁକାବିଲା କରିବାକୁ ପଡିବ। ସେଥିପାଇଁ ଗୋଟେ ନା କୋଉଠି ନା ଗୋଟେ କହିପାରିବା ଅଷ୍ଟ୍ରେଲିଆ ଆଉ ଇଣ୍ଡିଆର ସବୁବେଳେ ଗୋଟେ ରୋମାଞ୍ଚକର କଣ୍ଡିସନ ଦେଖିବାକୁ ମିଳେ, ଖାସ କରି ଯେତେବେଳେ ଆଇସିସି ଇଭେଣ୍ଟରେ ହୋଇଥାଏ।
ଯେବେ ବି ଅଷ୍ଟ୍ରେଲିଆ ଗୋଟେ ଆଇସିସି ଇଭେଣ୍ଟରୁ ବାହାରିଛି, ଅଧିକାଂଶ ସମୟରେ ତାକୁ ବାହାର କରିବା ପଛରେ ଭାରତ ହିଁ ରହିଥାଏ। ତ ନିଶ୍ଚିତ ଭାବେ ଆମେ ସମସ୍ତ ଯୋଉ କ୍ରିକେଟ ପ୍ରେମୀ ଅଛନ୍ତି, ସମସ୍ତ ଯୋଉ ଭାରତୀୟ ଫ୍ୟାନ ମାନେ ଅଛନ୍ତି, ତାଙ୍କର ଆଶା ରହିବ କି ଯୋଉ ଅଷ୍ଟ୍ରେଲିଆ ଆଜି ଯୋଉ ଟୁର୍ଣ୍ଣାମେଣ୍ଟରୁ ବାହାରିବ, ସେଥିପାଇଁ ଟିମ୍ ଇଣ୍ଡିଆ ହିଁ ମ୍ୟାଚ୍ ଜିତିବ ଆଉ ଅଷ୍ଟ୍ରେଲିଆ ଏ ଯୋଉ ଆଇସିସି ଚାମ୍ପିୟନ୍ସ ଟ୍ରଫିରୁ ବାହାରିବ।
ଗୋଟେ ବଡ଼ କଥା ସାର୍, ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଆମେ ଦେଖିଛେ ଭାରତ ଗୋଟେ ବି ମ୍ୟାଚ୍ରେ ପରାଜିତ ହୋଇନି ଆଉ ଅଷ୍ଟ୍ରେଲିଆ ଗୋଟେ ମ୍ୟାଚ୍ରେ ବିଜୟ ହୋଇଥିଲା, ଅନ୍ୟ ଦୁଇଟି ମ୍ୟାଚ୍ ବାତିଲ ହୋଇଥିଲା। ଆଉ ବର୍ତ୍ତମାନ ସମୟରେ ଆଜିର ଯୋଉ ହାଇ ଭୋଲ୍ଟେଜ ମ୍ୟାଚ୍ କଥା କହିବା, ଏପଟେ ଯଦି ଭାରତ ବରୁଣ ଚକ୍ରବର୍ତ୍ତୀଙ୍କୁ ଖେଳାଉଛି, ତାହେଲେ ଆମେ କହିପାରିବା ବରୁଣ ଚକ୍ରବର୍ତ୍ତୀଙ୍କ ବିଗତ ପରଫର୍ମାନ୍ସକୁ ବା ସମସ୍ତଙ୍କ ପାଇଁ ଗୋଟେ ନୂଆ ଆଶା ସଞ୍ଚାର କରିଛି। ତେଣୁ ଯେହେତୁ ଆଗ ବ୍ୟାଟିଂ କରିବ ଅଷ୍ଟ୍ରେଲିଆ ଏବଂ ବୋଲିଂ ଲାଇନ୍ ଅପ୍ ରହୁଛି ଭାରତ ହାତରେ, କେତେ କଣ କଣ୍ଟ୍ରୋଲ ରହିପାରେ? ଅନ୍ୟପଟେ ଦୁବାଇ ପିଚ୍ କଥା କହିବା, ତାକୁ ନେଇ କଣ ଆନାଲିସିସ୍?
ଆମେ ଯଦି କହିବା କି ଭାରତୀୟ ଟିମ୍ ୱିନିଂ କମ୍ବିନେସନ ସହିତ ଓହ୍ଲେଇଛି, ଅର୍ଥାତ୍ ଯୋଉ ଲାଷ୍ଟ ମ୍ୟାଚରେ ଯୋଉ ଟିମ୍ ରହିଥିଲା, ସେହି ଟିମ୍ ଏଥର ବି ଦେଖିବାକୁ ମିଳିଛି ଅଷ୍ଟ୍ରେଲିଆ ବିପକ୍ଷରେ। କୋଉଠି ନା କୋଉଠି ଭାରତ ଚାହୁଁନି କି ଯୋଉ ରିଦିମ ଟାକୁ ଭାଙ୍ଗିବା ପାଇଁ। ଯୋଉ ଟିମ୍ ୟା ପୂର୍ବ ମ୍ୟାଚରେ ଖେଳିଥିଲା, ସେହି ଟିମ୍ ହିଁ ରିପିଟ୍ ହେଇଛି ଏଇ ମ୍ୟାଚ୍ ପାଇଁ। ଅନ୍ୟପଟେ ଯଦି କହିପାରିବା, ଯୋଉ ବ୍ୟାଟିଂ ଯୋଉ ଲାଇନ୍ ଅପ୍ ଅଛି, ସେଥିରେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଅୟର, ଅକ୍ଷର ପଟେଲ, କେଏଲ ରାହୁଲଙ୍କ ସମେତ କହିପାରିବା ଆମେ ରବୀନ୍ଦ୍ର ଜାଡେଜା ପର୍ଯ୍ୟନ୍ତ ବ୍ୟାଟିଂ ଲାଇନ୍ ଅପ୍ ରହିଛି। ଅନ୍ୟପଟେ ଆମେ ଯଦି ବୋଲରଙ୍କ ଉପରେ ଦେଖିବା, ମହମ୍ମଦ ସାମି, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀଙ୍କ ଉପରେ, ତା ସହିତ ରବୀନ୍ଦ୍ର ଜାଡେଜା ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ଏଇ ଯୋଉ ବୋଲିଂ ଡିଫେନ୍ସଟା ରହିଛି ତାଙ୍କ ଉପରେ ରହିବ। ବର୍ତ୍ତମାନ ପାଇଁ ଯେହେତୁ ଭାରତ ପ୍ରଥମେ ଫିଲ୍ଡିଂ କରୁଛି, ତାହେଲେ ସେଥିପାଇଁ ଖାସ କରି ଯୋଉ ସାମି ଅଛନ୍ତି କି କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀଙ୍କ ଉପରେ ସମସ୍ତଙ୍କ ନଜର ରହିବ ସେ କେମିତି ଭାବରେ ବୋଲିଂ କରୁଛନ୍ତି। କାରଣ ଯୋଉଭଳି ଭାବରେ ୟା ପୂର୍ବରୁ ଆମେ ଦେଖିଥିଲୁ ଭଲ ବୋଲିଂ କରିଥିଲେ ବରୁଣ ଚକ୍ରବର୍ତ୍ତୀ, ଯାହାଫଳରେ କି ମ୍ୟାଚ୍ ଆରମ୍ଭ ଜିତିଥିଲା। ଆପଣ ଯୋଉ କହୁଥିଲେ କି ମ୍ୟାଚ୍ ପ୍ରେସର ନେଇକି, ଦେଖନ୍ତୁ, ଯେତେବେଳେ ଅଷ୍ଟ୍ରେଲିଆ ଟିମ୍ ନକଆଉଟ ଇଭେଣ୍ଟରେ ଯେତେବେଳେ ସେ ଖେଳିଥାଏ, ନକଆଉଟ ପର୍ଯ୍ୟାୟରେ ଯେତେବେଳେ ଖେଳିଥାଏ, ତାର ଗୋଟେ ବଡି ଲାଙ୍ଗୁଏଜ ସମ୍ପୂର୍ଣ୍ଣ ଅଲଗା ରହିଥାଏ। ଆମେ ୟା ପୂର୍ବରୁ ଅନେକ ଥର ଦେଖିଛୁ, ଯୋଉଥିରେ କି ସେ ଲିଗ୍ ଟୁର୍ଣ୍ଣାମେଣ୍ଟରେ ସଂଘର୍ଷ କରି ଆଗକୁ ବଢିଥାଏ, କିନ୍ତୁ ଯେତେବେଳେ ଫାଇନାଲ ମ୍ୟାଚ୍ ଥାଏ ସେତେବେଳେ ସେ ବହୁତ ଭଲ ଖେଳିଥାଏ। ୟା ପୂର୍ବ ଆମେ କହିବାର ୱାର୍ଲଡ କପରେ ସେ ଠିକ ସେମିତି ଦେଖିଲୁ, ଭାରତ ମଧ୍ୟ ବହୁତ ଭଲ ଖେଳିଥିଲା, କିନ୍ତୁ ଆମେ ଅଳ୍ପକେ ଫାଇନାଲରୁ ବଞ୍ଚିତ ହୋଇଥିଲୁ। କିନ୍ତୁ କୋଉଠି ନା କୋଉଠି ଆଜିର ସେଇ ମ୍ୟାଚର ସୁଯୋଗ ରହିଛି, ଆମେ ଅଷ୍ଟ୍ରେଲିଆକୁ ପରାଜିତ କରିକି ଯେଉଁ ସବୁ ପ୍ରତିଶୋଧ ନେଇପାରିବା, 2000 ଯୋଉ ୱାର୍ଲଡ କପ୍ ଥିଲା, 2023 ମସିହାରେ ଯୋଉ 24 ମସିହା ୱାର୍ଲଡ କପ୍ ଥିଲା, ତାର ପରାଜୟର ପ୍ରତିଶୋଧ ଆମେ ନେଇପାରିବୁ।
ସୈୟଦ, ବର୍ତ୍ତମାନ କହିପାରିବା ଯୋଉ ପ୍ଲେଇଂ ଇଲେଭେନରେ କୌଣସି ପରିବର୍ତ୍ତନ ହେଇନି। ରୋହିତ ଶର୍ମା ଅଛନ୍ତି, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ତାଙ୍କ ସହିତ ଆମେ କହିପାରିବା ଯେଉଁଭଳି ଭାବରେ ଯଦି ବରୁଣ ଚକ୍ରବର୍ତ୍ତୀ, ତାଙ୍କୁ ମଧ୍ୟ ସାମିଲ କରାଯାଇଛି ଏବଂ ଚାରି ଚାରି ଜଣ ସ୍ପିନର ଆମ ପାଖରେ ଅଛନ୍ତି। ତ ବୋଲିଂ ଲାଇନ୍ ଅପ୍ ଦେଖିବା ଯଦି, ଆମ ପାଖରେ ମଧ୍ୟ ସେତିକିଟା ପ୍ଲସ୍ ପଏଣ୍ଟ ରହୁଛି। କିନ୍ତୁ ଅଷ୍ଟ୍ରେଲିଆ ସାମ୍ନାରେ ଯେତେବେଳେ ଆମେ ମୁକାବିଲା କରୁଛେ ଏବଂ ପ୍ରଥମେ ଯେତେବେଳେ ଆମେ ବୋଲିଂ କରୁଛେ, ଆମେ ଚେଷ୍ଟା କରାଯିବ କେମିତି ଭାରତ ଅଷ୍ଟ୍ରେଲିଆକୁ କମ୍ ସ୍କୋର ଦେବ। କିନ୍ତୁ ଅଷ୍ଟ୍ରେଲିଆ ମଧ୍ୟ ସେତିକି ଆମେ କହିପାରିବା ସାମ୍ନାରେ ଗୋଟେ ପ୍ରକାର ଚ୍ୟାଲେଞ୍ଜିଂ ମୋଡ ନେଇକି ଆସୁଛି। ଯେତେବେଳେ ହେଡଙ୍କ କଥା କହୁଛେ, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ପ୍ଲେୟାର ଅଷ୍ଟ୍ରେଲିଆର, ସେମାନଙ୍କ କଥା କହୁଛେ, କେତେ ମୁକାବିଲା ଟକ୍କର ହେଇପାରେ?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ପାଇଁ ଆମେ ଯଦି କହିପାରିବା ମ୍ୟାଚରେ ଯୋଉ କୌଣସି ପ୍ରଥମେ ଏବେଠୁ ପୂର୍ବାନୁମାନ କରିବା ଟିକେ ଚ୍ୟାଲେଞ୍ଜିଂ ହବ, କାରଣ ଯେ ବର୍ତ୍ତମାନ ଯେତେବେଳେ ମ୍ୟାଚ୍ ବର୍ତ୍ତମାନ ଟସ୍ ହେଇସାରିଛି, ବର୍ତ୍ତମାନ ପାଇଁ ସମସ୍ତଙ୍କ ନଜର ହେବ କେମିତି ମ୍ୟାଚରେ ଖେଳୁଛନ୍ତି ଦୁଇଟା ଟିମ୍। ଆଉ ପ୍ରଥମ 10 ଓଭରରେ ଖାସ କରି ନିର୍ଣ୍ଣାୟକ ରହିବ, କାରଣ ଯେଭଳି ଭାବରେ ଆମେ ଦେଖିସାରିଛୁ କି ପୂର୍ବରୁ ଯୋଉ ମ୍ୟାଚ୍ ଯେତେବେଳେ ଖେଳାଯାଏ, ସେତେବେଳେ କି ଯୋଉ 10 ଓଭର ମ୍ୟାଚରେ ଯେତେବେଳେ ଜଣା ପଡିଯାଏ, ପାକିସ୍ତାନ ବିପକ୍ଷରେ ଆମେ ଦେଖିଲୁ ପାକିସ୍ତାନର ସ୍ଲୋ ଯୋଉ ରନ୍ ରେଟ୍ ଥିଲା, ତାଙ୍କ ପାଇଁ ବଡ କାଳ ହେଲା। ସେତେବେଳେ ପାକିସ୍ତାନ ହିଁ ପ୍ରଥମେ ବ୍ୟାଟିଂ କରିଥିଲା। ଅନ୍ୟପଟେ ଦେଖିବା ଯଦି କି କିନ୍ତୁ ଅଷ୍ଟ୍ରେଲିଆ ସେହି ରିସ୍କ ନେବାକୁ ଚାହିଁବନି। ଅଷ୍ଟ୍ରେଲିଆ ପାଇଁ ଅବଶ୍ୟ ଏଇଟା ପ୍ରଥମ ମ୍ୟାଚ୍ ହବ ଦୁବାଇରେ ଏଇ ଇଭେଣ୍ଟରେ, ତ ସେଥିପାଇଁ ସିଏ ରିସ୍କ ନେବାକୁ ଚାହିଁଲାନି। ସେଥିପାଇଁ ସେ ଚେଞ୍ଜ ନ କରି ପ୍ରଥମେ ବ୍ୟାଟିଂ କରିବାକୁ ହିଁ ନିଷ୍ପତ୍ତି ନେଇଛି। କୋଉଠି ନା କୋଉଠି ଭାରତ ପାଇଁ କହିପାରିବା ଏଟା ଗୋଟେ ଭଲ କଣ୍ଡିସନ, କାରଣ ଭାରତ ଯେତେବେଳେ ପ୍ରଥମେ ଫିଲ୍ଡିଂ କରିବ, ପ୍ରଥମେ ବୋଲିଂ କରିବ, ସେତେବେଳେ ଚାହିଁବ କି ଯେତେ କମ ସ୍କୋରରେ ଭାରତ ଅଷ୍ଟ୍ରେଲିଆକୁ ରଖିବା ପାଇଁ। ସେମିତି ଦେଖିବା ଦୁବାଇରେ ବଡ ସ୍କୋର ହୁଏ ନାହିଁ, 280 ବି ଗୋଟେ ଡିଫେଣ୍ଡିଂ ଟୋଟାଲ ହୋଇପାରେ। ତ ସେଥିପାଇଁ ଭାରତର ଯୋଉ ଲକ୍ଷ୍ୟ ରହିବ କି 250 ଭିତରେ ହିଁ ରଖିବା ପାଇଁ, ଆଉ 250 ଭିତରେ ଅଷ୍ଟ୍ରେଲିଆ ରହିଲେ ସେଥିପାଇଁ ଭାରତ ଯେତେବେଳେ ସେକେଣ୍ଡ ଇନିଂସ ଆରମ୍ଭ କରିବ, ଯେତେବେଳେ ଦ୍ୱିତୀୟରେ ଚେସ୍ କରିବା ପାଇଁ ଯିବ, ସେତେବେଳେ ଭାରତ ପାଇଁ ଇଜି ହେବ ସେଇ ମ୍ୟାଚଟାକୁ ନିଜ ସପକ୍ଷରେ ଆଣିବା ପାଇଁ।
ସାର୍, ଭାରତ ଅଷ୍ଟ୍ରେଲିଆ ଦିନିକିଆ ରେକର୍ଡକୁ ଯଦି ଆମେ ନଜର ପକାଉଛେ, ଅଷ୍ଟ୍ରେଲିଆର ପଲା ଟିକେ ଭାରି ରହୁଛି ଏବଂ 151ଟି ଦିନିକିଆ ମ୍ୟାଚ୍ ଦୁଇ ଦେଶ ଭିତରେ ହେଇଛି, ଯେଉଁଥିରେ ଭାରତ 57 ଥର ବିଜୟ ହେଇଛି, ଅଷ୍ଟ୍ରେଲିଆ 84 ଥର ଜିତିଛି। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେହେତୁ ଟିକେ ପଲା ଭାରି ରହୁଛି ଅଷ୍ଟ୍ରେଲିଆର ଏବଂ ସେ ଅନୁସାରେ ଆମେ ବର୍ତ୍ତମାନ ଆକଳନ କରିପାରିବା କି?
ନିଶ୍ଚିତ ଭାବେ କହିପାରିବା, ସବୁବେଳେ ପାଇଁ ଅଷ୍ଟ୍ରେଲିଆର ଯୋଉ ରେକର୍ଡ ସଂଖ୍ୟାରେ ଅଷ୍ଟ୍ରେଲିଆର ପଲ୍ଲା ଭାରି ରହିଛି, କାରଣ ଅଷ୍ଟ୍ରେଲିଆ ବହୁତ ପୂର୍ବରୁ ହିଁ ଭଲ ଖେଳିକି ଆସୁଛି। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ଭାରତର ମଧ୍ୟ କହିପାରିବା ନିକଟ, ଯଦି ଆପଣ ନିକଟରେ ଦେଖିବେ, ଭାରତ ମଧ୍ୟ ଦମଦାର ପୋଜିସନରେ ଅଛି। କାରଣ ଦେଖନ୍ତୁ, ଭାରତ ଏପର୍ଯ୍ୟନ୍ତ କୌଣସି ମ୍ୟାଚରେ ହାରିନି ଏଇ ଯୋଉ ଇଭେଣ୍ଟରେ। ଆଉ ଅନ୍ୟପଟେ ଅଷ୍ଟ୍ରେଲିଆ ବହୁତ ସଂଘର୍ଷ କରେ। ଗୋଟେ ପଟେ କୁହାଯାଉଥିଲା ଯଦି ଆଫଗାନିସ୍ତାନ ସହିତ ଦେଖନ୍ତୁ, ଆଫଗାନିସ୍ତାନ ଟଫ୍ ଫାଇଟ୍ ଦେଇଥିଲା। ତା ଭିତରେ ଆମେ ଯଦି କହିପାରିବା ଯେ କି ଯୋଉ ୟା ପୂର୍ବ ମ୍ୟାଚରେ ବି ଥିଲା, ଅଷ୍ଟ୍ରେଲିଆ ବାହାରୁ ବାହାରୁ ଆସିଛି, ତ ସେଥିପାଇଁ ଗୋଟେ ସଂଘର୍ଷପୂର୍ଣ୍ଣ ପୋଜରେ ଅଛି। କିନ୍ତୁ ଅଷ୍ଟ୍ରେଲିଆ ସବୁବେଳେ ଗୋଟେ ଯେତେବେଳେ କି ନକଆଉଟ ପର୍ଯ୍ୟାୟରେ ଅଷ୍ଟ୍ରେଲିଆ ଆସିଥାଏ, ସେତେବେଳେ ସେ ଅଲଗା ଟିମ୍ ହେଇକି ଆସିଥାଏ। ସେମାନଙ୍କ ବଡି ଲାଙ୍ଗୁଏଜ, ତାଙ୍କ ଖେଳାଳିଙ୍କ ବଡି ଲାଙ୍ଗୁଏଜ ଅଲଗା ରହିଥାଏ। ଖାସ କରି ସେ ଯୋଉ ଲିଗ୍ ଇଭେଣ୍ଟରେ ଯୋଉ ଭୁଲ କରିଥାଏ, ଯୋଉ ଯୋଉ ୱିକନେସ୍ ତାର ସାମ୍ନାକୁ ଆସିଥାଏ, ସେ ସେଥିରେ କାମ କରିଥାନ୍ତି। ତ ନିଶ୍ଚିତ ଭାବେ ସେ ଚାହିଁବେ କି ସେମାନେ ଯେତେବେଳେ ଏଇ ଇଭେଣ୍ଟରେ ଯେତେବେଳେ ମ୍ୟାଚ୍, ଯୋଉ ଆଜିର ମ୍ୟାଚରେ ସେ ଯେତେବେଳେ ଖେଳିବେ, ସେମାନେ ସେହି ଭୁଲଟାକୁ ନ ଦୋହରାଇବା ପାଇଁ ଚେଷ୍ଟା କରିବେ। ଅନ୍ୟପଟେ ଭାରତୀୟ ବୋଲରଙ୍କ ଆଜି କହିପାରିବା ଗୋଟେ ବଡ ଟେଷ୍ଟ ହବ, କାରଣ ସେମାନେ ଯେତେବେଳେ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚରେ ଓହ୍ଲାଇବେ, ସେମାନେ ଚାହିଁବେ କି ଯେତେ ଶୀଘ୍ର ହଉ ଅଷ୍ଟ୍ରେଲିଆର ଟିମକୁ ଅଲ୍ ଆଉଟ୍ କରିବା ପାଇଁ। ଆପଣ ଦେଖୁଥାନ୍ତୁ, ଦେଖନ୍ତୁ, ଯେତେବେଳେ ବି ଅଷ୍ଟ୍ରେଲିଆ କୌଣସି ନା କୌଣସି ବ୍ୟାଟ୍ସମ୍ୟାନ ପାଖରେ ଏତିକି ସାମର୍ଥ୍ୟ ରହିଛି କି ସେ କୌଣସି ପୋଜିସନରେ ବି ଥାଇକି ସେ ଟିମକୁ ସଙ୍କଟରୁ ସାମ୍ନାକୁ ଆଣି ନେଇ ଆସିପାରନ୍ତି। ଅନ୍ୟପଟେ ଦେଖିପାରିବା ଯଦି କି ଭାରତୀୟ ବୋଲରଙ୍କ ଉପରେ ଆଜି ସବୁବେଳେ ସମସ୍ତଙ୍କ ନଜର ରହିବ କି ସେମାନେ ଚାହିଁବେ କି ଯେତେବେଳେ ଅଷ୍ଟ୍ରେଲିଆ ଟିମ୍ ଯେତେବେଳେ ବ୍ୟାଟିଂ କରିବ, ସେତେବେଳେ ଗୋଟେ ପରେ ଗୋଟେ ୱିକେଟ ପ୍ରତି ପର୍ଯ୍ୟାୟରେ ନେବା ପାଇଁ, ଫଳରେ କି ଟିମ୍ ଗୋଟେ ପ୍ରେସର ରହିବ ଆଉ ସେତେ ବଡ ସ୍କୋର ହେଇପାରିବନି।
ବର୍ତ୍ତମାନ ସମୟରେ ସୈୟଦ, ମ୍ୟାଚ୍ ତ ଆରମ୍ଭ ହୋଇନି, କିନ୍ତୁ ତା ପୂର୍ବରୁ ଆମେ ଯଦି ବିଗତ ମ୍ୟାଚ୍ରେ ଦେଖିବା, ରୋହିତ ଶର୍ମା ହୁଏତ ସେତେଟା ଆଶାନୁରୂପ ଖେଳି ପାରିନାହାନ୍ତି, ପ୍ରଦର୍ଶନ କରିନାହାନ୍ତି। ପୂର୍ବରୁ କୋହଲି ମଧ୍ୟ ସେମିତି ସମାନ୍ତରାଳ ଭାବେ ଆମେ କହିପାରିବା ସେତେଟା ଓଭରଅଲ୍ ଆମେ ଯଦି ଦେଖୁଛେ ପ୍ରଦର୍ଶନ ଯଦିଓ ସେମାନଙ୍କର ଭଲ ରହିଛି, କିନ୍ତୁ କିଛି କିଛି ମ୍ୟାଚ୍ରେ ଫେଲ୍ ମାରିଛନ୍ତି। ତ ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆ ସାମ୍ନାରେ ଯେତେବେଳେ ମ୍ୟାଚ୍ ହେଉଛି ଏବଂ ଯେତେବେଳେ ଆରମ୍ଭରୁ ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ, ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ଉପରେ ମଧ୍ୟ ପ୍ରେସର ପଡ଼ିବନି?
ନିଶ୍ଚିତ ଆମେ ଦେଖିବା, ୟା ପୂର୍ବରୁ ଦେଖନ୍ତୁ ଯୋଉ ପାକିସ୍ତାନ ବିପକ୍ଷରେ ଯେମିତି କୋହଲି ଖେଳିଲେ, ତ ସେଥିପାଇଁ ସମସ୍ତଙ୍କ ଆଶା ରହିଛି। ଆଉ କୋହଲି କୁହାଯାଏ କି ଚେସ୍ କରିବାକୁ ଭଲ ପାଆନ୍ତି। ଯେତେବେଳେ ସେକେଣ୍ଡ ଇନିଂସରେ ଯେତେବେଳେ ବ୍ୟାଟିଂ କରାଯାଏ, ସେତେବେଳେ କୋହଲି ଆହୁରି ଭଲ ଖେଳନ୍ତି ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି ଆଉ ତାଙ୍କ ତଥ୍ୟ ଯୋଉ ଡାଟା ବି କହୁଛି। ତ ସେଥିପାଇଁ ଆମେ ଆଶା କରିବା କି ଆଜିର ମ୍ୟାଚ୍ ଯେତେବେଳେ କି ଟିମ୍ ଇଣ୍ଡିଆ ଯେତେବେଳେ ଚେସ୍ କରିବ, ଯେତେବେଳେ ଅଷ୍ଟ୍ରେଲିଆ ଟୋଟାଲ ଦେଇଥିବ, ଯେତିକି ଡିଫେଣ୍ଡିଂ ଟୋଟାଲ ଦେଇଥିବ, ସେତେବେଳେ ଯେତେବେଳେ ଭାରତୀୟ ଟିମ୍ ତାକୁ ଚେସ୍ କରିବ, ସେତେବେଳେ ଆଜି କୋହଲିଙ୍କ ବଲ୍ଲା ଚାଲିବ ବୋଲି ସମସ୍ତେ ଆଶା କରିବା। କାରଣ ଯେତେବେଳେ କୋହଲି ଆଉ ରୋହିତ ଶର୍ମା ଦେଖନ୍ତୁ, ଏଇ ଦିଟା କି ପ୍ଲେୟାର, ଏକ୍ସପିରିଏନ୍ସ ପ୍ଲେୟାର, ଆଉ ବର୍ତ୍ତମାନ ସମୟରେ ସେମାନଙ୍କର ଯୋଉ ଉପସ୍ଥିତି ଥାଏ, ସେମାନେ ବହୁତ ଭଲ ଖେଳନ୍ତି। ଆଉ ଯଦି ଯେତେବେଳେ ସେକେଣ୍ଡ ଇନିଂସ ସେତେବେଳେ ଭଲ ଖେଳିବେ, ସେମାନେ ନିଶ୍ଚିତ ଭାବେ ଆଶା ରଖିବା କି ରୋହିତ ଆଉ ବିରାଟଙ୍କ ବଲ୍ଲା ଚାଲିବ। ଅନ୍ୟପଟେ ଦେଖିବା ଯେ ଶୁଭମନ ଗିଲଙ୍କ ସମେତ ଅନ୍ୟ କିଛି ବ୍ୟାଟ୍ସମ୍ୟାନ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରି
ବିଲକୁଲ, ଏବଂ ଆମେ ଆଶା କରିବା ସୈୟଦ, ଆଜିର ମ୍ୟାଚ୍ ଅଷ୍ଟ୍ରେଲିଆ ସପକ୍ଷରେ ନ ଯାଇ ଭାରତ ସପକ୍ଷରେ ଆସୁ, କାରଣ 2023ର ଇଏ ବଦଲା ନେବାର ସମୟ ଆସିଛି। ସମସ୍ତ ଟିମ୍ ଇଣ୍ଡିଆ ପ୍ଲେୟାର ଭଲ କରନ୍ତୁ, ଏହା ହିଁ ଆମେ କାମନା କରିବା। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ ସୈୟଦ।